ନମସ୍କାର, ଉତ୍କଳୀ ଚ୍ୟାନେଲର ଆଉ ଏକ ପ୍ରସ୍ତୁତିକୁ ଆପଣଙ୍କୁ ହୃଦୟରୁ ସ୍ୱାଗତ କରୁଛି। ଯେପରି ଭାବରେ ଆପଣମାନେ ପରଦା ଉପରେ ଦେଖୁଛନ୍ତି, ଦୁଇଟି ଶବ୍ଦ ଲେଖାଯାଇଛି। ଗୋଟିଏ ହେଲା ଅପଦସ୍ଥ, ଆଉ ଗୋଟିଏ ହେଲା ଅପରାହ୍ନ। ଆମେ ଆମ ଭାଷାରେ ବହୁଳ ଭାବରେ ଏହି ଶବ୍ଦ ଦୁଇଟିକୁ ବ୍ୟବହୃତ କରିଥାଉ। ପ୍ରକୃତରେ ଏହା ଅପଦସ୍ଥ, ଅପରାହ୍ନ ନା ଆଉ କିଛି, ସେ ବିଷୟରେ ଆଜିର ଆଲୋଚନା। ଯେପରି ଭାବରେ ଆପଣମାନେ ପରଦାରେ ଦେଖୁଛନ୍ତି, ଶବ୍ଦଟି ସୁବିଧାରେ ଉଚ୍ଚାରିତ ହେଉଥିବାରୁ ଅନେକ କହନ୍ତି ଅପଦସ୍ଥ, ମୁଖସ୍ଥ ଏବଂ ତାହା ହିଁ ଲେଖନ୍ତି। ମାତ୍ର ଶବ୍ଦଟିର ଗଠନ ଏହିପରି: ପଦ ସ୍ଥା ଯୁକ୍ତ ଅ, ପଦସ୍ଥ। ଏହାର ବିପରୀତ ଅପଦସ୍ଥ। ଠିକ୍ ସେହିପରି ମୁଖସ୍ଥ, ସ ଯୁକ୍ତ ତ ସ୍ତ, ଅସ୍ତ, ବିସ୍ତାର, ଅଗସ୍ତି। ମାତ୍ର ସ ଯୁକ୍ତ ଥ ସ୍ଥ, ସ୍ଥଳ, ସ୍ଥାନ, ସ୍ଥାପନ। ସେହିପରି ଭାବରେ ଏହି ଶବ୍ଦଟି ହେବ ଅପଦସ୍ଥ। ଠିକ୍ ସେହିପରି ଆଉ ଗୋଟିଏ ଶବ୍ଦ ହେଉଛି ଅପରାହ୍ନ। ନିମନ୍ତ୍ରଣ ପତ୍ରରେ ହେଉ ଅବା ଅନ୍ୟ କେଉଁଠି ଲେଖାଲେଖିରେ ଆମେ ସବୁବେଳେ ବ୍ୟବହାର କରୁ ଅପରାହ୍ନ। ପ୍ରକୃତରେ ହ ତଳେ ଗୋଟିଏ ଛୋଟ ଣ ଥାଇ ଅକ୍ଷରଟିଏ ହେଲେ ଏ ଶବ୍ଦଟି ଶୁଦ୍ଧ ଭାବରେ ଛାପି ହୁଅନ୍ତା। ମାତ୍ର ସେପରି ଅକ୍ଷର ଅଭାବରୁ ପ୍ରେସରେ ହ ନ ଅନୁଗତ ବା ହ ତଳେ ନ ଅକ୍ଷରଟି ବସାଇ ଦେଉଛନ୍ତି, କିନ୍ତୁ ତାହା ଭୁଲ। ତେବେ ଅପରାହ୍ନ ଲେଖିଲେ ଅ ପ ରା ହ ତଳେ ହଳନ୍ତ ଆଉ ଣ ଲେଖିଲେ ଏହା ଠିକ୍ ହେବ। ଅପରା ହ ତଳେ ଛୋଟ ଣଟିଏ ଲେଖିଦେଲେ ବି ଏହା ଶୁଦ୍ଧ ହେବ। ତେଣୁ ଅପଦସ୍ଥ, ଅପରାହ୍ଣ ଏହା ହିଁ ପ୍ରକୃତ ଶୁଦ୍ଧ ଉଚ୍ଚାରଣ ବା ଶୁଦ୍ଧ ଲିଖନ। ଭାଷା ସମ୍ପର୍କିତ ଏହିପରି ଅନେକ କାର୍ଯ୍ୟକ୍ରମ ଦେଖିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଜାଣେନା ଆପଣଙ୍କୁ ମୋ କାର୍ଯ୍ୟକ୍ରମ କେମିତି ଲାଗୁଛି, ତଥାପି ଆପଣମାନଙ୍କୁ ଭାଷା ସମ୍ପର୍କିତ ଏହିପରି ତଥ୍ୟଯୁକ୍ତ ସୂଚନା ଦେବା ମୋର ପ୍ରୟାସ ରହିବ। ଆମ ଭାଷାରେ ଏହିପରି ଅନେକ ତ୍ରୁଟି ବା ବିଭେଦ ରହିଛି। ଏହାକୁ ଠିକ୍ କରିବା ପ୍ରତ୍ୟେକ ଉତ୍କଳୀୟମାନଙ୍କର ଦାୟିତ୍ୱ ବୋଲି ମୁଁ ଭାବେ। ସେହି କ୍ରମରେ ମୋର ଏହି ଛୋଟ ପ୍ରୟାସ। ଆଶା ଆପଣଙ୍କୁ ମୋର ଏହି କାର୍ଯ୍ୟକ୍ରମ ଭଲ ଲାଗୁଥିବ। କାର୍ଯ୍ୟକ୍ରମଟିକୁ ସମୟ ଦେଇ ଦେଖିଥିବାରୁ ଆପଣଙ୍କୁ ହୃଦୟରୁ କୃତଜ୍ଞତା ଜଣାଉଛି। ଆଜିର ଦିନଟି ପ୍ରତ୍ୟେକ ଉତ୍କଳୀୟମାନଙ୍କ ପାଇଁ ମଙ୍ଗଳମୟ ହେଉ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।